ଜୟ ଜଗନ୍ନାଥ। ଜ୍ୟୋତିଷ ଆଣ୍ଡ ବାସ୍ତୁଗଞ୍ଜ ଚ୍ୟାନେଲରୁ ମୁଁ ଜ୍ୟୋତିର୍ବିଦ ବିଜୟ ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନମସ୍କାର କରୁଛି ମଧ୍ୟ। ଆଶା କରୁଛି ଜଗନ୍ନାଥ କୃପାରୁ ସପରିବାର ସମସ୍ତେ ଭଲରେ ଥିବେ। ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନ ଚ ଯୁକ୍ତସ୍ୟ ଭାବନା ନ ଚ ଭାବ୍ୟତେ ଶାନ୍ତିର ଶାନ୍ତିସ୍ୟ କୁତଃ ସୁଖମ। ଦ୍ୱିତୀୟ ଅଧ୍ୟାୟ 609 ଶ୍ଲୋକ। ନାସ୍ତି ବୁଦ୍ଧିର ଅଯୁକ୍ତସ୍ୟ, ଅଯୁକ୍ତ ମାନେ ଯୁକ୍ତ ନୁହେଁ, ଯେ ମିଶି ନାହିଁ, ମିଶାଣ କୁହାଯାଏ ଯୁକ୍ତ। ନାସ୍ତି ବୁଦ୍ଧିର, ତାର ବୁଦ୍ଧି ନଥାଏ, ଯିଏ ମିଶି ନାହିଁ ଈଶ୍ୱରଙ୍କ ସହିତ, ଯିଏ ମିଶି ନାହିଁ, ଈଶ୍ୱର ସଂସ୍ପର୍ଶରେ ଯେ ଆସିନାହିଁ, ଈଶ୍ୱର ସହିତ ଭାବ ବିନିମୟ କରିନାହିଁ, ତାକୁ ନାସ୍ତି ବୁଦ୍ଧିରେ କୁହାଯାଏ। ତାର ବୁଦ୍ଧି ନଷ୍ଟ ହେଇଯାଇଥାଏ, ବୁଦ୍ଧି ନଥାଏ, ଯେ ଯୁକ୍ତ ନୁହେଁ। ନ ଚ ଯୁକ୍ତସ୍ୟ ଭାବନା, ଯାହାର ବୁଦ୍ଧି ନଥାଏ ତାର ଭାବନା ମଧ୍ୟ ନଥାଏ, ଭାବନା ମଧ୍ୟ ନଷ୍ଟ ଆପେ ଆପେ ହେଇଯାଏ। ନ ଚ ଭାବ୍ୟତେ ଶାନ୍ତିର, ଯାହାର ଭାବନା ନଥାଏ, ବୁଦ୍ଧି ନଥାଏ, ଭାବନା, ତାର ଶାନ୍ତି ମଧ୍ୟ ନଥାଏ। ଯାହାର ଶାନ୍ତି ନ ଅଶାନ୍ତି ସେ କୁତଃ ସୁଖମ, ଯାହାର ଶାନ୍ତି ନଥାଏ ସେ ସୁଖ କେଉଁଠୁ ପାଇବ? ତେଣୁ ସୁଖ ପାଇବାକୁ ହେଲେ ପ୍ରଥମ ଈଶ୍ୱରଙ୍କ ସହ ସମ୍ବନ୍ଧ ରଖିବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ଧାନ ବସ୍ତା ଘରେ ଥିବ ସେତେ ଦିନ ପର୍ଯ୍ୟନ୍ତ ତା ଦେହରୁ ଗଜା ହେବ ନାହିଁ। ଯେଉଁଦିନ ଥରେ ସେ ମାଟିରେ ପଡ଼ିଗଲା, ମାଟି ପାଣି ସଂସ୍ପର୍ଶରେ ଆସିଗଲା, ସୂର୍ଯ୍ୟ ତାପ ପାଇଲା, ତାପରେ ସେ ଆପେ ଆପେ ଗଜା ଅଙ୍କୁରୋଦ୍ଗମ ହେଇଯିବ। ଗୋଟେ ଉଦାହରଣ ଦେବି। ଯଦି ଆମେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରି ଦୌଡ଼ିବା, ସୂର୍ଯ୍ୟ ଉଠୁଛନ୍ତି ପୂର୍ବ ଦିଗରେ, ସେଇ ସମୟରେ ସୂର୍ଯ୍ୟ ମୁଖ କରି ଆମେ ଆଗକୁ ଦୌଡ଼ିବା, ଆମ ପଛେ ପଛେ ଆମ ଛାଇ ଦୌଡ଼ିବ। ଯଦି ଆମେ ବିପରୀତ ମୁଖୀ ହେଇଯିବା, ସୂର୍ଯ୍ୟକୁ ବିମୁଖ ହେଇଯିବା, ସୂର୍ଯ୍ୟଙ୍କ ଆଡ଼କୁ ପଛ କରି ଦୌଡ଼ିବା, ଛାଇ ଆଗେ ଆଗେ ଦୌଡ଼ିବ। କହିବାର ଅର୍ଥ, ଯଦି ଆମେ ଈଶ୍ୱର ବିମୁଖ ହେଇଯିବା, ଅର୍ଥାତ୍ ସୂର୍ଯ୍ୟଙ୍କ ଆଡ଼ୁ ମୁଖ କରିବାନି, ପଛ କରି ଦୌଡ଼ିବା ବା ଧାଇଁବା ବା ଚାଲିବା, ଛାଇ ଆଗେ ଆଗେ ଚାଲିଥିବ। ଜୀବନ ସାରା ଆମେ ସେ ଛାଇକି ଗୋଡ଼େଇ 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 ଧରିପାରିବା ନାହିଁ। ସାରା ଜୀବନ ଚାଲିଯିବ ସିନା ଛାଇ ପଛରେ ଗୋଡ଼େଇଥିବା ଧରିପାରିବା ନାହିଁ। ଅର୍ଥାତ୍ ଈଶ୍ୱର ବିମୁଖ ଯଦି ହେଇଗଲେ ଆମେ ସମସ୍ତେ ସାରା ଜୀବନ ଧନ ପଛରେ ଗୋଡ଼େଇ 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 ଧନ ସିନା ହେବ, ଶାନ୍ତି ସେଠି ପାଇପାରିବ ନାହିଁ, କିନ୍ତୁ ଅଶାନ୍ତିରେ ଜୀବନ କଟିବ। କିନ୍ତୁ ଯଦି ଈଶ୍ୱରଙ୍କ ଆଡ଼ୁ ମୁଖ କରି ଦୌଡ଼ିବା, ଛାଇ ପଛେ ପଛେ ଆସିବ। ଅର୍ଥାତ୍ ଯଦି ଈଶ୍ୱରଙ୍କ ଉପରେ ଆମେ ପ୍ରଗାଢ଼ ବିଶ୍ୱାସ କରି ଆମେ କର୍ମ କରିଚାଲିବା, ପଛେ ପଛେ ମାନ ସମ୍ମାନ ରୂପକ ଛାଇ, ଟଙ୍କା ପଇସା ରୂପ ଛାଇ ପଛେ ପଛେ ଗୋଡ଼େଇବ। ଆପଣ ଦେଖନ୍ତୁ, ଗୋଟେ କଡ଼ା, ଗୋଟେ କୁଣ୍ଡରେ, ଫୁଲ କୁଣ୍ଡରେ କିଛି ମାଟି ଶୁଖେଇ ତାକୁ ଝାଡ଼ି ତାକୁ ଚଲାରେ ଚଲେଇ ତାକୁ ଯଦି ଆମେ କୁଣ୍ଡରେ ରଖିବା, ତା ଭିତରେ ଗୋଟେ ଧୂଳି, ଗୋଟେ ଇଏ ଘାସ କୁଟା କିଛି ରଖିବା, କୁଣ୍ଡରେ ରଖି ଆମେ ପାଣି ଦେବା, ନିତ୍ୟ ନୈମିତିକ ପାଣି ଦେବା, ସେ ଆପଣା ଛାଇ ତା ଦେହରୁ ଗଛ ବାହାରି ପଡ଼ିବ। ନା ମଞ୍ଜି ଥିବ ନା କିଛି ଥିବ, କିଛି ନଥିବ, ଗଛ ବାହାରିବ, ଆପେ ଆପେ ଗଛ ବାହାରିବ। ପାଣି ଦେଇ ଚାଲିଲେ ପାଣି ଗଛ ବାହାରିବ। ଗଛ ଏମିତି ବଢ଼ି ଏମିତି ବଢ଼ିବ, ଅଙ୍କୁରୋଦ୍ଗମ ହେବ, ଜଙ୍ଗଲ ସୃଷ୍ଟି କରିଦେବ, ପଲ୍ଲବିତ ହେଇଯିବ, ସୁନ୍ଦର ବାହାରିବ। କାହିଁକି? ତାର କିଛି ତ ନଥିଲା, ହେଲା କେମିତି? ଠିକ୍ ସେହିପରି ଆମର ଯେଉଁ ସୁପ୍ତ ଆତ୍ମା, ପ୍ରତ୍ୟେକ ବ୍ୟକ୍ତିଙ୍କ କଥା ମୁଁ କହୁଛି, ମୋ କଥା, ସମସ୍ତେ କଥା କହୁଛି, ଆମର ଯେଉଁ ସୁପ୍ତ ଆତ୍ମା ଈଶ୍ୱରଙ୍କ ଆଡ଼କୁ ମନ ଦେଇନାହିଁ, ଈଶ୍ୱର ମନ ଢଳି ନାହିଁ। ତେଣୁ ମାୟା ପଛରେ ବୁଲିକି ସମସ୍ତେ ଖାଲି ଏଇଟା ମୋର, ସେଇଟା ମୋହ। ମୋହର ଅର୍ଥ କ'ଣ? ଯେଉଁଟା ମୋର ନୁହେଁ ତାକୁ ମୋର କହିବା ହେଉଛି ମୋହ। ଏ ମୋହ ପଛରେ ଦୌଡ଼ି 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 ଦିନ ସିନା ଚାଲିଯିବ, କିନ୍ତୁ ଶାନ୍ତି ମିଳିବ ନାହିଁ। ତେଣୁ ପ୍ରତିନିତ୍ୟ ଯେମିତି ଗଛରେ ଏ କୁଣ୍ଡରେ ପାଣି ଦେଲା ପରେ ଆପେ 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 ଅଙ୍କୁରୋଦ୍ଗମ ଜଙ୍ଗଲ ସୃଷ୍ଟି କରେ, ସେଇଭଳି ପ୍ରତିଦିନ ପ୍ରତିଦିନ ଈଶ୍ୱର ରୂପ ପାଣି ଯଦି ସିଞ୍ଚନ କରୁଥିବା ଆତ୍ମା, ସୁପ୍ତ ଆତ୍ମା ଆସ୍ତେ ଆସ୍ତେ ଜାଗ୍ରତ ହେବ। ଏମିତି ଜାଗ୍ରତ ହେବ, ଏମିତି ହେବ, ତାପରେ ସେ ପଲ୍ଲବିତ ହେଇଯିବ। ଏମିତି ହେବ ଯେ ଆଉ ଈଶ୍ୱର ବିନା ଆଉ ତାକୁ କିଛି ଭଲ ଲାଗିବନି। ଯେମିତିକି ବହୁ ପରିଶ୍ରମ ପରେ କ୍ଷୀର ପର୍ଯ୍ୟାୟକ୍ରମେ ତାକୁ ରୂପାନ୍ତରିତ କରି ଆମେ ଘିଅ ସୃଷ୍ଟି କରୁଛନ୍ତି। କ୍ଷୀରରୁ ଦହି, ଦହିରୁ ଲହୁଣୀ, ଲହୁଣୀରୁ ଘିଅ ସୃଷ୍ଟି ହେଉଛି। ଥରେ ଘିଅ ସୃଷ୍ଟି ହେଇଗଲା ପରେ ସେ ଘିଅ ଆଉ କ୍ଷୀରରେ ମିଶିଲେ ଯେତେ ମିଶିବନି। ଠିକ୍ ସେହିପରି ଥରେ ଈଶ୍ୱରାଭିମୁଖୀ ହେଇଗଲେ, ଈଶ୍ୱର ସହିତ ସମ୍ପର୍କ ଯୋଡ଼ିଦେଲେ, ଏମିତି ଅବସ୍ଥା ଆସିବ ଆଉ ଈଶ୍ୱରଙ୍କ ବିନା ଆଉ କିଛି ଭଲ ଲାଗିବନି। ତେଣୁ ଶାନ୍ତି ଆପଣା ଇଚ୍ଛା ଚାଲି ଆସିବ। ଆଜି ମୁଁ ସନ୍ତାନହୀନ ବା ବନ୍ଧ୍ୟା ଯାହାକୁ କୁହନ୍ତି ବନ୍ଧ୍ୟା ଯୋଗ, ଏକ ସନ୍ତାନ ବା କାକ ବନ୍ଧ୍ୟା ଯୋଗ ବା ମୃତବତ୍ସା ଯୋଗ। ଏ ସନ୍ତାନହୀନ, ଏକ ସନ୍ତାନ ବା ମୃତ ସନ୍ତାନ ଯୋଗ ଯେଉଁ ବହୁତ ସ୍ତ୍ରୀ ଲୋକମାନେ ଦେଖିବେ, ସନ୍ତାନ ଜନ୍ମ ହେବେ, ଜନ୍ମ ପେଟରୁ ମରିଯାଇଥିବେ କିମ୍ବା ମୃତବତ୍ସା ଜନ୍ମ ହେବେ, ସନ୍ତାନ ହେବ ନାହିଁ କିମ୍ବା ଏକ ସନ୍ତାନ ରହିବେ। ଇଏ ଯୋଗ କ'ଣ, ପରାଶର ମହର୍ଷି କ'ଣ ଲେଖିଛନ୍ତି ସେ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇବି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ। ଆପଣମାନଙ୍କ ସହିତ ଯେଉଁ ସମ୍ପର୍କ ମୁଁ ଯୋଡ଼ି ରଖିଛି, ମୋତେ ବହୁତ ଆନନ୍ଦ ଲାଗୁଛି। ଆପଣମାନେ ଯେଉଁ ଦେଖୁଛନ୍ତି, ମୋତେ ବହୁତ ଖୁସି ମଧ୍ୟ ଲାଗୁଛି। ଏମିତି ଖୁସି ପରସ୍ପର ସହିତ ଆତ୍ମୀୟତା ବଢ଼ି ଚାଲୁ, ବଢ଼ି ଚାଲୁ, ଏମିତି ରହିଥାଉ। ତାହେଲେ ଆସନ୍ତୁ, ମୁଁ ଆଜି ସନ୍ତାନହୀନ ବିଷୟରେ ଆପଣଙ୍କୁ ବୁଝେଇବି। ଆସନ୍ତୁ ଦେଖିବା। ମୁଁ ଲେଖିଛି ଏଠି ସନ୍ତାନହୀନ, ଏକ ସନ୍ତାନ, ମୃତ ସନ୍ତାନ ଜନ୍ମ ଯୋଗ କିପରି କୁଣ୍ଡଳୀରୁ ଆମେ ଜାଣିପାରିବା, ସେଟା ଲେଖିଛି। ବୃହତ୍ ପରାଶର ହୋରାଶାସ୍ତ୍ରର ଶ୍ଲୋକ, ଅଧ୍ୟାୟ ବା ଶ୍ଲୋକ ମୁଁ କହିବି, କେଉଁ ଅଧ୍ୟାୟରେ କେଉଁ ଶ୍ଲୋକରେ ମହର୍ଷି କ'ଣ ଲେଖିଛନ୍ତି। ବିଷୟବସ୍ତୁ ହେଉଛି ସନ୍ତାନହୀନ, ଏକ ସନ୍ତାନ, ମୃତ ସନ୍ତାନ। ସନ୍ତାନହୀନ ହେଇପାରେ, ଏକ ସନ୍ତାନ କ'ଣ ଗୋଟେ କଥା। ଆମେ ସୂତ୍ର ନମ୍ବର 1, ଯେଉଁ ସ୍ତ୍ରୀଙ୍କର ଲଗ୍ନରେ ଚନ୍ଦ୍ରମା ଏବଂ ଶୁକ୍ର ଥିବେ। ପ୍ରଥମ କହିଲେ ଯେଉଁ ସ୍ତ୍ରୀ ଲୋକଙ୍କର, ଏଇଟା ଏ ସ୍ତ୍ରୀ ଲୋକ ବିଷୟରେ କୁହାଯାଇଛି, ଯେଉଁ ସ୍ତ୍ରୀଙ୍କର ଲଗ୍ନରେ ଚନ୍ଦ୍ରମା ଏବଂ ଶୁକ୍ର ଥିବେ। ଏଇଠି ଗୋଟେ କୁଣ୍ଡଳୀ କରିଛି, ଏଇଟା ଲଗ୍ନ, ଏଇଟା ଧନୁ ଲଗ୍ନ କରାହେଇଛି, ଏଇଟା ଲଗ୍ନ। ଏଇ ଲଗ୍ନରେ କ'ଣ ଥିବେ? ଚନ୍ଦ୍ରମା ଥିବେ ଏବଂ ଶୁକ୍ର, ଚନ୍ଦ୍ର ଶୁକ୍ର ଦୁଇ ଜଣ ଯାକ ଥିବେ ଏଠି ଏବଂ ତାଙ୍କ ସହ ଶନିଦେବଙ୍କ ୟୁତି ଥିବ। ଯଦି ଚନ୍ଦ୍ରମା ଥିବେ, ଏଠି ଚନ୍ଦ୍ରମା ଥିବେ, ଏଠି ଚନ୍ଦ୍ରମା ଥିବେ, ଶୁକ୍ର ଥିବେ, ଶନିଦେବଙ୍କ ୟୁତି ହେଇଥିବ, ଶନି ବି ଥିବେ। ସ୍ତ୍ରୀଲୋକ ଲଗ୍ନରେ ଚନ୍ଦ୍ରମା, ଶୁକ୍ର ଏବଂ ତାଙ୍କ ଶନିଙ୍କ ୟୁତି ହେଇଥିବେ ଏବଂ ପୁଣି ସର୍ତ୍ତ ରହିଛି କ'ଣ? ପଞ୍ଚମ ଭାବ ପାପ ଗ୍ରହ ଥିବେ। ଏ ପଞ୍ଚମ ଭାବ ଯେଟା ଏକ ହେଲେ ଏକ ହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏ ପଞ୍ଚମ ଭାବରେ ପାପ ଗ୍ରହ ଥିବେ। ପାପ ଗ୍ରହ କହିଲେ ଶନି କି ରାହୁ, ମଙ୍ଗଳ, ଏସବୁ ପାପ ଗ୍ରହ କୁହାଯାଉଛି। କେତୁ, ଶନି, ରାହୁ, ମଙ୍ଗଳ, ଏସବୁ ପାପ ଗ୍ରହ ଥିବେ। ପଞ୍ଚମ ଭାବରେ ପାପ ଗ୍ରହ କେହି ଏଠି ଥିବେ, କିନ୍ତୁ ଚନ୍ଦ୍ର, ଶୁକ୍ର, ଶନି ଏଠି କୌଣସି ପାପ, ରାହୁ ହେଇଥାନ୍ତୁ, କେତୁ ତ ମଙ୍ଗଳ ପାପ ଗ୍ରହ ଥିବେ। ଏଠି ତ ଶନି ରହିବେନି, ପାପ ଗ୍ରହ ଥିବେ। ଏଠି ପାପ ଗ୍ରହ ଥାଆନ୍ତୁ ନ, ଯୋଉଠି ପାପ ଗ୍ରହ ଥାଆନ୍ତୁ, ଆଙ୍କୁ ଦୃଷ୍ଟି ହେଇଥାଉ। ତାଙ୍କର ଯୋଉ ପାଞ୍ଚଟି ତିନୋଟି ଦୃଷ୍ଟି, ପଞ୍ଚମ, ସପ୍ତମ, ନବମ, ଯାହାର ଅଛି ଯୋଉ ଦୃଷ୍ଟି, ମଙ୍ଗଳଙ୍କର ଅଲଗା ଦୃଷ୍ଟି, ଯାହାର ଯୋଉ ଦୃଷ୍ଟି, ମୁଁ ଦୃଷ୍ଟି ବିଷୟରେ ଆପଣଙ୍କୁ କହିଛି, ସେଇ ଦୃଷ୍ଟି ଏଠି ବସିଥାନ୍ତୁ, ପାପଗ୍ରହ ପଞ୍ଚମ ପାପଗ୍ରହ ଥିବେ କି ଦୃଷ୍ଟି ଦେଇଥିବେ, ପାପଗ୍ରହ ଏଠି ବସନ୍ତୁ କି ଯୋଉଠି ବସିଥାନ୍ତୁ, ସେଇ ହିସାବରେ ଯାହାର ସପ୍ତମ ଦୃଷ୍ଟି ଏଇଠି ବସିଲେ ସମସ୍ତଙ୍କର ସପ୍ତମ ଦୃଷ୍ଟି ଏଇଠି ବସିଲେ ସପ୍ତମ ଦୃଷ୍ଟି ହେଇଯିବ, କାହାର ପଞ୍ଚମ ଦୃଷ୍ଟି ଏସବୁ ଥିବ ଦେଲେ ହେଲେ ସେ ସ୍ତ୍ରୀ ବନ୍ଧ୍ୟା ହୋଇଥାଏ, ମାନେ ସନ୍ତାନହୀନ ହୋଇଥାଏ। ସେ ସନ୍ତାନ ଯାକର ବହୁତ କଷ୍ଟ ହୋଇଥାନ୍ତି। ଅବଶ୍ୟ ଦୁଇ ଜଣ କୁଣ୍ଡ ଦରକାର, କିନ୍ତୁ ପରାଶର ମହର୍ଷି ସ୍ତ୍ରୀ କୁଣ୍ଡରେ କହିଛନ୍ତି ବନ୍ଧ୍ୟା ହେଇଥାନ୍ତି। ତାର ଅଲଗା ଅଲଗା ମେଥଡ଼ ବି ଅଛି କି ଅଭିଶାପ ଜନିତ ହେଇପାରେ, ବ୍ରହ୍ମ ଅଭିଶାପ ଜନିତ ବନ୍ଧ୍ୟା ହେଇପାରନ୍ତି, ପୂର୍ବଜନ୍ମର ଅଭିଶାପ ଥିବ କି କ'ଣ ସର୍ପମାନଙ୍କର ଅଭିଶାପ ଥିବ କି ସ୍ତ୍ରୀର ଅଭିଶାପ ଥିବ, ପୂର୍ବଜନ୍ମ କଥା କହୁଛି, ଅଭିଶାପ ଥିବ କି ବ୍ରହ୍ମ ଅଭିଶାପ ଥିବ, ବିଭିନ୍ନ ଅଭିଶାପ, ଦେବ ଅଭିଶାପ ଥିବ, ଯେଉଁ ଅଭିଶାପ ଥିବ ସେ ଅଭିଶାପ ପାଇଁ ସେମାନେ ବନ୍ଧ୍ୟା ହୋଇଥାନ୍ତି। ତାର ପ୍ରତିକାର କଲେ ପରିବର୍ତ୍ତନ ହେଇଯିବ। ମାମୁଁର ଅଭିଶାପ ଥିବ, ଭାଇର ଅଭିଶାପ ଥିବ, ଭଗ୍ନୀର ଅଭିଶାପ ଥିବ, ସବୁ ଅଭିଶାପ ଗୁଡ଼ା ପରିଷ୍କାର ସେ ଲେଖିଛନ୍ତି ମହର୍ଷି। ଏଇ ଯେଉଁ ଶ୍ଲୋକଟା, ଏଇ ଯେଉଁ ମେଥଡ଼ଟା 82 ଅଧ୍ୟାୟର 34 ଶ୍ଲୋକରେ ଲେଖା ଅଛି। ଦ୍ୱିତୀୟ ସୂତ୍ର, ଲଗ୍ନରୁ ଅଷ୍ଟମରେ ସୂର୍ଯ୍ୟ ଚନ୍ଦ୍ର ନିଜ ରାଶି କର୍କଟ ସିଂହ ରାଶିରେ ଥିବେ। ଲଗ୍ନରୁ ଅଷ୍ଟମରେ, ଏ ଲଗ୍ନରୁ ଅଷ୍ଟମ ଲଗ୍ନ ଏଟା ହେଲେ ଲଗ୍ନ ଧନୁ ଲଗ୍ନ ମୁଁ କରିଛି, 1, 2, 3, 4, 5, 6, 7, 8, ଅଷ୍ଟମରେ, ଲଗ୍ନରୁ ଅଷ୍ଟମରେ ସୂର୍ଯ୍ୟ ଚନ୍ଦ୍ର ନିଜ ରାଶି କର୍କଟ ସିଂହ ରାଶି ଥିବେ। ଏଇଟା ହେଲା କର୍କଟ ରାଶି। ଏ କର୍କଟ ରାଶି ସୂର୍ଯ୍ୟ ବସନ୍ତୁ, ଚନ୍ଦ୍ର ଦୁଇ ଜଣ ବସିଥାନ୍ତୁ, କିମ୍ବା ସିଂହ ରାଶିରେ, ସିଂହ ରାଶି 8 ଲେଖା ହେଇଥିବ, ଅଷ୍ଟମ ହେଇଥିବ। ଯଦି ଏଟା 1 ହେଇଥିବ, ସିଂହ ରାଶି ଅଷ୍ଟମ ହେଇଥିବ, ଅଷ୍ଟମ ଘର ହେଇଥିବ, ସୂର୍ଯ୍ୟଙ୍କର ଚନ୍ଦ୍ରଙ୍କର ରାଶି ହେଇଥିବ କିମ୍ବା ସୂର୍ଯ୍ୟଙ୍କର ରାଶି ହେଇଥିବ, ସେଇ ରାଶିରେ ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣ ବସିଥିବେ। ଏଥିରେ ଦୁଇ ଜଣ ବସିଥାନ୍ତୁ, ନହେଲେ ଏଥିରେ ବି ଦୁଇ ଜଣ ବସିଥାନ୍ତୁ। ମୁଁ ବର୍ତ୍ତମାନ ଧନୁ ଲଗ୍ନ ବୋଲି ଏଠି 8 ଲେଖା ହେଇଗଲା। ଯଦି ମକର ଲଗ୍ନ ହେଇଥାନ୍ତା, ଏଠି 8 ଲେଖା ହେଇଥାନ୍ତା। ଏ ଘରେ ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ବସିଥିବେ କିମ୍ବା ଏ ଘରେ ଚନ୍ଦ୍ର ସୂର୍ଯ୍ୟ ଦୁଇ ଜଣ ବସିଥିବେ, କର୍କଟ ସିଂହ ରାଶିରେ ଥିବେ, ଉକ୍ତ ସ୍ତ୍ରୀ ବନ୍ଧ୍ୟା ହେଇଥାଏ। ଯଦି ସେଇଭଳି ଏଇଭଳି ସୂତ୍ର ଲାଗେ, ତାହେଲେ ସେ ସ୍ତ୍ରୀର ସନ୍ତାନ ହୀନ ଯୋଗ ହୋଇପାରେ। ତୃତୀୟ ନମ୍ବର, ଯଦି ଅଷ୍ଟମ ଭାବରେ ମିଥୁନ, କର୍କଟ, କନ୍ୟା ରାଶି ହେଇଥିବ। ଯଦି ଅଷ୍ଟମ ଭାବଟା ମିଥୁନ ରାଶି ହେଇଥାଏ, ଏଟା ତ କର୍କଟ ରାଶି ହେଲା, ମେଷ, ବୃଷ, ମିଥୁନ, ଏଠି ଯଦି 8 ଲେଖା ହେଇଥିବ, ଅର୍ଥାତ୍ ଏଠି ଲଗ୍ନ ହେଇଥିଲେ 1, 2, 3, 4, 5, 6, 7, 8 ହେଇଥିବ, ଯାହାର କ'ଣ ବିଛା ଲଗ୍ନ, ତାର ଅଷ୍ଟମ ରାଶି ଏଇଟା ତ ମିଥୁନ ଘର। ତେଣୁ ମିଥୁନ ଯଦି ଅଷ୍ଟମ ଭାବରେ ମିଥୁନ ଅଷ୍ଟମ ଭାବ ହେଇଥିବ, ମିଥୁନ ରାଶି ହେଇଥିବ, ଏଟା ଭାବ, ଏଗୁଡ଼ା ସବୁ ଏଇ ଯେଉଁ ସଂଖ୍ୟା ଲେଖାଯାଇଛି ଭାବ ରାଶି ତ ଜାଣିଛନ୍ତି, ଏଟା ମେଷ ବୃଷ ମୁଁ କରିଦେଇଛି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ଏ ସର୍ଟ ଲେଖି ଜାଗା ହେବନି, ତୁଳା, ଏଟା ବିଛା, ଧନୁ, ମକର, କୁମ୍ଭ, ମୀନ, ଏସବୁ ରାଶି ମୁଁ ଲେଖିଦେଇଛି ଆଜି। ଯଦି ଅଷ୍ଟମ ଭାବରେ ମିଥୁନ, କର୍କଟ, କନ୍ୟା ରାଶି ହୋଇଥିବ, ଯଦି ଅଷ୍ଟମ ଭାବଟା ମିଥୁନ, ଏ ମିଥୁନ ରାଶି ହେଇଥିବ, ମିଥୁନ ରାଶି, କର୍କଟ ରାଶି ଏବଂ କନ୍ୟା ରାଶି, ଏ ରାଶି ହେଇଥିବ, ଉକ୍ତ ରାଶିରେ ବୁଧ ଚନ୍ଦ୍ରମା ଥିବେ। ଯଦି ସେଇ ରାଶିରେ ମିଥୁନ କର୍କଟ ରାଶି ହେଇଥିବ, ସେ ରାଶିରେ ବୁଧ ଏବଂ ଚନ୍ଦ୍ରମା ବସିଥିବେ, ଉକ୍ତ ସ୍ତ୍ରୀ କାକବନ୍ଧ୍ୟା ହୋଇଥାଏ। କାକବନ୍ଧ୍ୟା କହିଲେ ଏକ ସନ୍ତାନ ଜନ୍ମ ପରେ ଆଉ ସନ୍ତାନ ହେଇନଥାଏ। ସେ ହେଉଛି ଏଇ 82 ଅଧ୍ୟାୟ 38 ଶ୍ଲୋକରେ ମହର୍ଷି ପରାଶର ଲେଖିଛନ୍ତି। ଚତୁର୍ଥ ସୂତ୍ର, ମେଷ, ବିଛା, ମକର, କୁମ୍ଭ ଲଗ୍ନ ହେଇଥିବ। ଏଟା ଲଗ୍ନ, ଏଟା ତ ରାଶି କହିଲି, ମିଥୁନ, କର୍କଟ, କନ୍ୟା ରାଶି, ଏଠି ଲଗ୍ନ କଥା କହିଲି। ମେଷ, ବିଛା, ମକର, କୁମ୍ଭ ଲଗ୍ନ ହେଇଥିବ। ଏ ଲଗ୍ନ କ'ଣ? ତୁଳା, ବିଛା, ଧନୁ ଲଗ୍ନ, ମକର ଲଗ୍ନ ହେଇଥିବ, ନହେଲେ ମେଷ ଲଗ୍ନ ହେଇଥିବ, ବିଛା ଲଗ୍ନ ହେଇଥିବ, ନହେଲେ କୁମ୍ଭ ଲଗ୍ନ ହେଇଥିବ। ଏ ଯେଉଁ ଲେଖିଛି ଯେଉଁଗୁଡ଼ା ସବୁ ସେଇ ହିସାବରେ ଲଗ୍ନ ହୋଇଥିବ। ଉକ୍ତ ଲଗ୍ନ ଚନ୍ଦ୍ର ଶୁକ୍ର ଦେବ ବସିଥିବେ। ଏଇ ଲଗ୍ନମାନଙ୍କରେ କୌଣସି ଗୋଟେ ଲଗ୍ନରେ ଚନ୍ଦ୍ରମା ଏବଂ ଶୁକ୍ର ଦୁଇ ଜଣ ବସିଥିବେ। କେଉଁ କେଉଁ ଲଗ୍ନ? ମେଷ ଲଗ୍ନ ହେଇଥିବ, ବିଛା ଲଗ୍ନ ହେଇଥିବ, ମକର ଲଗ୍ନ ହେଇଥିବ, କୁମ୍ଭ ଲଗ୍ନ ହେଇଥିବ। ମେଷ ଲଗ୍ନ ହେଇଥିବ, ବିଛା ଲଗ୍ନ ହେଇଥିବ, ମକର ଲଗ୍ନ ହେଇଥିବ, କୁମ୍ଭ ଲଗ୍ନ ହେଇଥିବ। ଆ ଦେହରେ ଯଦି ଚନ୍ଦ୍ରମା ଶୁକ୍ରଦେବ ବସିଥିବେ, ଏଇ ଲଗ୍ନ ଉପରେ ଚନ୍ଦ୍ର ଶୁକ୍ର ଦୁଇ ଜଣ ମିଶି ବସିଥିବେ ଏବଂ ତାଙ୍କ ଉପରେ ପାପଗ୍ରହଙ୍କ ଦୃଷ୍ଟି ପଡ଼ିଥିବ। ସେ ଯେଉଁଠି ବସିଥିବେ ତାଙ୍କ ଉପରେ ପାପଗ୍ରହ ଯେଉଁଠି ବସିଥିବେ ତାଙ୍କର ଦୃଷ୍ଟି, କାହାର ପଞ୍ଚମ ଦୃଷ୍ଟି, କାହାର ସପ୍ତମ ଦୃଷ୍ଟି, ହଁ, କାହାର ତୃତୀୟ ଦୃଷ୍ଟି, ଏସବୁ ଦୃଷ୍ଟି ଅଛି। ଦୃଷ୍ଟି ବିଷୟରେ ମୁଁ କହିଥିଲି ଆଗରୁ, ଆପଣ ସେ ଏପିସୋଡ଼ ବାହାର କରି ଦେଖିଲେ ଜାଣିପାରିବେ। ଦୃଷ୍ଟି ହେଇଥିବ, ପାପଗ୍ରହ ଦୃଷ୍ଟି ପଡ଼ିଯାଏ, ତେବେ ଉକ୍ତ ସ୍ତ୍ରୀ ବନ୍ଧ୍ୟା ହୋଇଥାଏ। 82 ଅଧ୍ୟାୟର 39 ନମ୍ବର ଶ୍ଲୋକରେ ଏଇଟା ଲେଖା ଅଛି। ତାପରେ ସୂତ୍ର, ସପ୍ତମ ଭାବରେ ରାହୁଙ୍କ ସହ ସୂର୍ଯ୍ୟ ଥିବେ। ଏଇଟା ସପ୍ତମ ଭାବ, ଏଇଟା ସପ୍ତମ ଭାବ, ସପ୍ତମ ରାଶି ନୁହେଁ, ସପ୍ତମ ଭାବ। ମେଷ, ବୃଷ, ମିଥୁନ ରାଶି, ମି ଲେଖିଛି, ମିଥୁନ ରାଶି ସପ୍ତମ ଭାବ। ସପ୍ତମ ରାହୁଙ୍କ ସହ ସୂର୍ଯ୍ୟ, ଏଠି ରାହୁ ବସିଥିବେ ଏବଂ ସୂର୍ଯ୍ୟ ବସିଥିବେ, ରାହୁଙ୍କ ସାଙ୍ଗରେ ସୂର୍ଯ୍ୟ ବସିଥିବେ, ଦୁଇ ଜଣ ମିଶିକି ବସିଥିବେ। ଏଠି ରାହୁ ଥିବେ, ସୂର୍ଯ୍ୟ ମିଶିକି ବସିଥିବେ। ସପ୍ତମ ରାହୁଙ୍କ ସୂର୍ଯ୍ୟ ଥିବେ, କିମ୍ବା ଅଷ୍ଟମ ଭାବରେ ଶୁକ୍ର ଗୁରୁ ରାହୁ ଥିବେ, କିମ୍ବା ସପ୍ତମ ଭାବରେ ରାହୁ ସହ ସୂର୍ଯ୍ୟ ଦୁଇ ଜଣ ରାହୁ ସୂର୍ଯ୍ୟ ୟୁତି ଥିବେ, କିମ୍ବା ଅଷ୍ଟମ ଭାବରେ ଶୁକ୍ର ଗୁରୁ ରାହୁ ଥିବେ। ଅଷ୍ଟମ ଭାବରେ ଶୁକ୍ର ଏବଂ ବୃହସ୍ପତି ଏବଂ ରାହୁ, ଗୁରୁ ହେଲେ ବୃହସ୍ପତି, ଦେବତାଙ୍କ ଗୁରୁ, ତେଣୁ ତାଙ୍କୁ ଗୁରୁ କୁହାଯାଉଛି ବୃହସ୍ପତି। ଶୁକ୍ର ଗୁରୁ ରାହୁ ଥିବେ, କେଉଁ ଭାବରେ? ଅଷ୍ଟମ ଭାବରେ ରାହୁ ଥିବେ ଏବଂ ପଞ୍ଚମ ଭାବରେ ପାପଗ୍ରହ ଥିବେ। ପଞ୍ଚମ ଭାବଟା ହେଉଛି ସନ୍ତାନ ଘର, ସବୁବେଳେ ପଞ୍ଚମ ଭାବକୁ ଧରାଯାଉଛି। ପଞ୍ଚମ ଭାବରେ ଯଦି ପାପଗ୍ରହ ଥିବେ, ରାହୁ, କେତୁ, ଶନି, ମଙ୍ଗଳ, ଏସବୁ କେହି ପାପଗ୍ରହ ଥିବେ, ତେବେ ଉକ୍ତ ସ୍ତ୍ରୀ ମୃତ ସନ୍ତାନ ଜନ୍ମ କରିଥାଏ। ସେ ସ୍ତ୍ରୀ ଲୋକର ଯେଉଁ ସନ୍ତାନଟେ ଗର୍ଭସ୍ଥ ହେବ, ସେ ମୃତ ସନ୍ତାନ ହିଁ ଜନ୍ମ ହେବ, ଗର୍ଭ ନଷ୍ଟ ହୋଇଯାଇପାରେ, ମୃତ ହୋଇ ଜନ୍ମ ହୋଇପାରେ, ଇତ୍ୟାଦି ଇତ୍ୟାଦି ହେବ। ଷଷ୍ଠ ଭାବ, ଷଷ୍ଠ ସୂତ୍ର, ଅଷ୍ଟମ ଭାବରେ, ଏଇ ଅଷ୍ଟମ ଭାବରେ ଶୁକ୍ର ଗୁରୁ ଥିବେ, ଏଇଠି ଶୁକ୍ର ବସିଥିବେ କିମ୍ବା ଗୁରୁ ବସିଥିବେ, କିମ୍ବା ସପ୍ତମରେ ମଙ୍ଗଳ ଥିବେ, ବସିଥିବେ, ଏଟା ହଉ, କିମ୍ବା ସପ୍ତମ ଘରେ ମଙ୍ଗଳ ଥିବେ ଏବଂ ଶନିଦେବଙ୍କ ଦ୍ୱାରା ଦୃଷ୍ଟି ବା ୟୁତି ଥିବ, ବସିଥିବେ ମଙ୍ଗଳ ସପ୍ତମ ଘରେ, ଶନିଦେବ ଯେଉଁଠି ଥିବେ, ଯେଉଁଠି କୁଣ୍ଡଳୀ ଥିବେ, ସେଇଠୁ ତାଙ୍କୁ ଦୃଷ୍ଟି ପଡ଼ିଥିବ। 3, 7, 10 ଦୃଷ୍ଟି, ଶନିଦେବଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଯଦି ଏଠି ଥିବେ, ଏଠି ତୃତୀୟ ଦୃଷ୍ଟି ପଡ଼ିଲା। ଯଦି ଏଠି ଥିବେ 1, 2, 3, 4, 5, 6, 7, ଏଠି ଥିଲେ ସପ୍ତମ ଦୃଷ୍ଟି ପଡ଼ିଲା, ତେଣୁ ଏଠି ଥିଲେ ଦଶମ ଦୃଷ୍ଟି ପଡ଼ିଲା। ତେଣୁ ଶୁକ୍ର ଗୁରୁ ଥିବେ ଅଷ୍ଟମ ଭାବରେ, ସପ୍ତମ ଭାବରେ ମଙ୍ଗଳ ଥିବେ କିମ୍ବା ସପ୍ତମ ମଙ୍ଗଳ ଥିବେ ଏବଂ ଶନିଦେବଙ୍କ ଦ୍ୱାରା ଦୃଷ୍ଟି କିମ୍ବା ୟୁତି ହେଇଥିବ। ଶନି ଦୃଷ୍ଟି ପକାନ୍ତୁ କି ମଙ୍ଗଳ ସାଙ୍ଗରେ ଶନି ମିଶି ସପ୍ତମ ଭାବରେ ଆସନ୍ତୁ, ଉକ୍ତ ସ୍ତ୍ରୀ ଗର୍ଭ ଧାରଣ କ୍ଷମତା ହରାଇଥାଏ। ଗର୍ଭଧାରଣ କ୍ଷମତା ହରାଇଥାଏ, ସେତେବେଳେ ଗର୍ଭଧାରଣ କରିପାରିନଥାଏ। ଏହା 82 ଅଧ୍ୟାୟ 41 ଶ୍ଲୋକରେ ମହର୍ଷି ପରାଶର ଲେଖିଛନ୍ତି। ତେଣୁ ମହର୍ଷି ପରାଶର ଦେବଙ୍କର ଯୁକ୍ତି ତ ଅକାଟ୍ୟ। ସେ ଯାହା ଯାହା ଲେଖନ୍ତି ବହୁ ବହୁ କୁଣ୍ଡଳୀ ମୁଁ ଦେଖିଲିଣି, ସେ ସମସ୍ତ ଠିକ୍ ଠାକ୍। ତା ଦେହରେ ଆମେ ବୁଝିବା ଭୁଲ ହେବ ସିନା, ମହର୍ଷିଙ୍କର କଥା ଅକାଟ୍ୟ ହେବ। ଏ ତ ସନ୍ତାନ ଆଉ ତ ବହୁତ କିଛି ରହିଲା, ବହୁତ ଜାଗା ନାହିଁ, ଆହୁରି ଅନେକ ଅଛି। କୁଣ୍ଡଳୀ ବିଶ୍ଳେଷଣ ପରେ ଜଣାପଡ଼ିବ ଆର ନବାଂଶ କୁଣ୍ଡଳୀ ଦେଖିବା, ଅନ୍ୟାନ୍ୟ କୁଣ୍ଡଳୀ ଦେଖିବାକୁ ପଡ଼ିବ, ବର୍ଗ କୁଣ୍ଡଳୀ ଦେଖିବାକୁ ପଡ଼ିବ। ଦେଖିଲା ପରେ ସଠିକ୍ ନିର୍ଣ୍ଣୟ କରାହେବ ପ୍ରକୃତରେ ଇଏ ୟା ସହିତ ଆଉ ଅନ୍ୟ ମେଥଡ଼ ଲାଗିଲା ତାହେଲେ ସେ ସନ୍ତାନହୀନ ହେଇପାରେ। ତେଣୁ ଆଜି ତ ଏ ବିଷୟରେ ମୁଁ ବୁଝେଇଲେ ଆପଣମାନେ ବୁଝିପାରିଥିବେ, ମୋର ଆଶା ଆପଣ ନିଶ୍ଚୟ ବୁଝିପାରିଥିବେ ଆଶା କରୁଛି। ମୋର ଚ୍ୟାନେଲକୁ ଆପଣମାନେ ଦେଖୁଥିବେ, ସବସ୍କ୍ରାଇବ୍ କରୁଥିବେ, ଏମିତି ଭଲ ପାଇବା ଜାରି ରଖିଥିବେ। ଆପଣଙ୍କ ସହିତ ମୁଁ ଯୋଗାଯୋଗରେ ସବୁବେଳେ ଯୋଗାଯୋଗ, ଆପଣଙ୍କ ସହିତ ସମ୍ପର୍କ ସ୍ଥାପନ କରି ମୋତେ ବହୁତ ଆନନ୍ଦ ଲାଗୁଛି। ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋତେ ବହୁତ ଖୁସି ଦେଉଛି, ଆଗକୁ ଆଗକୁ ବଢ଼ିବାର ପ୍ରେରଣା ଦେଉଛି। ବହୁତ ଅନେକ ଅନେକ ସୂତ୍ର ହେଇଛି, ଶହ ଶହ ସୂତ୍ର ଅଛି, ଏତେ ଆନନ୍ଦଦାୟକ ସୂତ୍ର ଅଛି, ଆପଣମାନେ କାଗଜ କଲମ ଭାରି ଟିପି ପାରିବେ। ମୁଁ ଏବେ ବହୁତ ଭଲ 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 ସୂତ୍ର ମୁଁ କହିବାକୁ ଯିବି, ଶହ ଶହ ସୂତ୍ର ଅଛି, ମୁଁ କହିବି, ଆପଣମାନେ ତାକୁ ଟିପିବେ ଏବଂ ନିଜ କାମରେ ଲଗେଇବେ, ନିଜ କୁଣ୍ଡଳୀ ଦେଖିବେ, ପିଲାମାନଙ୍କ କୁଣ୍ଡଳୀ ଜାଣିପାରିବେ। ଯଦି କାହାର କୁଣ୍ଡଳୀ ବା ଜନ୍ମପତ୍ରିକା ଦେଖିବା ପାଇଁ ଇଚ୍ଛା କରନ୍ତି, କିମ୍ବା ବିବାହ ମେଳ ହେଇପାରେ କି ଏଇ ସନ୍ତାନ କି ବିବାହ କି ଶିକ୍ଷା କି ଶରୀର ଖରାପ ରୋଗ ଇତ୍ୟାଦି ଇତ୍ୟାଦି, ଯେକୌଣସି ଜମି ଭୂମି କ'ଣ ଅସୁବିଧା ପ୍ରୋବ୍ଲେମ୍ ଏ ସମସ୍ତ ଦେଖିବାକୁ ଚାହୁଁଥିଲେ ମୋ ସହିତ ମୋତେ ଆପଏଣ୍ଟମେଣ୍ଟ ନେଇ ଯୋଗାଯୋଗ କରିବେ। ଯୋଗାଯୋଗ କରିକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ତେଣୁ ମୋର ଆଜି ସମୟ ହେଇଗଲାଣି, ମୁଁ ଏତିକିରେ ରହୁଛି। ମୋର ଧନ୍ୟବାଦ ସ୍ୱୀକାର କରିବେ।